ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବସଷ୍ଟାଣ୍ଡ ନିକଟରେ। ଆଉ ଏହି ସମୟରେ ଆମେ ଦେଖିବାକୁ ପାଇଲୁ ଦୁଇ ଜଣ ଭିନ୍ନକ୍ଷମ, ଯେଉଁମାନେ କି ଗୋଟିଏ ଆଶାବାଡ଼ି ଧରିକି ଚାଲୁଛନ୍ତି, ଆଉ ଜଣେ ତାଙ୍କ ସହିତ ସିଏ ମଧ୍ୟ ଜଣେ ଆଶାବାଡ଼ି ଧରିକି ଚାଲୁଛନ୍ତି। ତ ଆମେ ତାଙ୍କୁ ପଚାରି ବୁଝିଥିଲୁ ତାଙ୍କର ସୁବିଧା ଅସୁବିଧା ବିଷୟରେ। ସେ ଆମକୁ କ'ଣ ଜଣାଉଛନ୍ତି ତାଙ୍କ ସୁବିଧା, ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିବା। ତ ଆମେ ତାଙ୍କୁ ସ୍ୱାଗତ କରିବୁ ଫୋକସ୍ ପ୍ଲସ୍କୁ। ଭାଇ, ତମର ଗାଁ କେନ୍ ଗାଁ?
ଶିଆଲଖୋଲା ଆଜ୍ଞା।
ତ ଏଇଟା କାହିଁ ଯାଇଥିଲ ଏଇଟା ତମେ?
ଭବାନୀପାଟଣା ଯାଇଥିଲି।
ଏମିତି ଏକା ଏଇ ବାଡ଼ିରେ ଏକା ଯାଇଥିଲ?
ହଁ, ବାଡ଼ିରେ ଏକା ଯାଇଥିଲି।
ତ ସରକାର ତରଫରୁ ତମକେ କାଣା ଏଇଟା ସହାୟତା ମିଳୁଛି?
ଆଜ୍ଞା, ଏଇଟା ତିନି ଚକିଆ ସାଇକେଲଟେ ମିଳିଛି ଆଉ ଭତ୍ତା ମିଳୁଛି 700, ଆଉ କିଛି ନାହିଁ ଆଜ୍ଞା। ଏ ବାଡ଼ିଟେ ଧରିକି ଚାଲୁଛୁ। ଆଉ ଘର ପାଇଁ ବି ଆପ୍ଲାଏ କରିଛୁ କଲେକ୍ଟର ପାଖରେ, ତାପରେ ବ୍ଲକରେ, ହେଲେ କେହି ଦେଉନାହାନ୍ତି। ସେମାନେ କହୁଛନ୍ତି କି ତମେ ବାହା ହେଲେ ଯେ ଦିଆଯିବ, ନହେଲେ ନାହିଁ ବୋଲି କହୁଛନ୍ତି।
ତମର କେନ୍ ପଞ୍ଚାୟତ?
ରାଜପୁର ପଞ୍ଚାୟତ।
ବ୍ଲକ?
କର୍ଲାମୁଣ୍ଡା ବ୍ଲକ।
ତମେ ଲେଖିକରି ଦେଇଥିଲ?
ଦେଇଛୁ।
ତ କାଣା କହିଲେ? ବିଡ଼ିଓକେ ଦେଖା କରିଥିଲ?
ହଁ, ବିଡ଼ିଓ ଦେଖା କରିଥିଲୁ, ତାପରେ ସବ୍ କଲେକ୍ଟର ବି ଦେଖା କରିଥିଲୁ। ସେମାନେ ଲେଖିକରି ବି ଦେଇଛନ୍, ଜିଲ୍ଲାପାଳର ସିଗ୍ନେଚର ସେମାନେ ଦେଇଛନ୍।
ତମ ବାପା କାଣା କରସନ୍?
ଆଜ୍ଞା, କାମ କବାର୍ କରସନ୍ ଆରୁ ଭୁତି ସବୁ ଯାଇକରି ଆଉ।
ଘରେ କିଏ କିଏ ସବୁ ଅଛନ୍?
ମା, ବାପା, ମୋ ଭାଇ, ମୋତେ ଚାରିଟା।
ଆଚ୍ଛା, ତ ସରକାର ତରଫରୁ କେତେ ଭତ୍ତା ମିଳୁଛି ତମକେ?
700।
700 ଟଙ୍କା ମିଳୁଛି?
700।
ଆଉ ସାଇକେଲଟେ ମିଳିଛି?
ସାଇକେଲ।
ତ କାଣା ବୋଇଲେ ତମକେ ଯେତେବେଳେ ତମେ ଆପ୍ଲାଏ କଲ, କାଣା କହିଲେ ତମକେ ଘର ଲାଗି?
ଘର ଲାଗି ଆଜ୍ଞା, ବାହା ହେଲେ ଯେ ଘର ଦିଆଯିବ, ନହେଲେ ଦିଆଯିବ ନାହିଁ।
ବାହା ହେଲେ ଯେ ଘର ଦିଆଯିବା। ତମେ ଆପ୍ଲାଏ କରିଥିଲ?
କରିଥିଲୁ ଆଜ୍ଞା।
ଆପ୍ଲିକେସନ ଦେଇଥିଲ?
ଦେଇଛୁ।
ତମ ପାଖେ ଆପ୍ଲିକେସନ ଅଛି? ଅଛି ତ। ଏବେ ବି ତମେ ଦେଖା କରିଥିଲ, ତ ତମକେ କହିଲେ ଯେ ବାହା ହେଲେ ଯେ ଦିଆଯିବା ବୋଲି?
ହଁ।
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 ତ ହଉ, ତମର ନା କାଣା କହ ତ?
ମୋର୍ ନାଁ ପଣ୍ଡିତ ରଣା।
ତ ତମକେ କାଣା କାଣା ମିଳୁଛି ସରକାର ତରଫରୁ?
ମତେ ବୋଲେ ଆଜ୍ଞା ଏଇଟା ଭତ୍ତା 700 ମିଲୁଛି।
ହଁ।
ଆର୍ ବାପା ତ ଖରାପ ହେଇଗଲେ ନା।
ହଁ।
ବାପା ନାଇଁ ନା, ମା ଗୋଟେ ଅଛେ, ଚଉଲ 35 କେଜି ଗୋଟେ ମିଲସି।
ହଁ।
ଖାଏସୁଁ। ଆର୍ ରାନ୍ଧି ବାଢ଼ି କରି ଆରୁ ମୁଇଁ ବି ହେନ୍ତା ଘର ଦ୍ୱାର ହିସାବେ ବି ମତେ ବି ଯୋଗାଯୋଗ ନାଇଁ କରବାର୍।
ଆଚ୍ଛା।
ଆରୁ ମୁଇଁ ଘରେ ଖାଲି ବସିଛେ।
ଖାଲି ବସିଛ, ଯାହା ଭତ୍ତା ପଇସା ମାସକେ 700 ଟଙ୍କା ମିଳୁଛି, ହେତ୍କି?
ହେତ୍କି ନା। ଭବାନୀପାଟଣା ଯୋଉ ବୋଇଲେ।
ହଁ, କୁହ।
କିଛି ବି ନାଇଁ ହେଇପାରିଲା।
ଭବାନୀପାଟଣା କାହିଁ ଯାଇଥିଲ?
ଭବାନୀପାଟଣା ଯୋଉ ବୋଇଲେ ଗୋଟେ ଜାଗା ଏଇଟା ସେ ପଲାସ ବୋଲିକରି କିନେ ଅଛି ଆଜ୍ଞା, ସେ ସେ ପଲାସକେ ନେଇଥିଲି।
ହଁ। ହଁ।
ସେନେ ବାକି ଲୋକମାନକେ ସମସ୍ତେ ଲୋକେ ଜୁନା ପୁରୁଣା ଲୋକେ କିଛି ଚେକ୍ ଗୁଟେ ଗୁଟେ ଦେଲେ। ଆରୁ ଆମକେ ମନକେ କିଛି ନାଇଁ ଦେଇ ଫିରେଇ ଦେଲେ। ଆମ ଜରି ନେ ବାନ୍ଧିଲେ, କେଜି ଲେଖାନ୍ ଦେଲେ। ତ ପଇସା 200 ଲେଖାନ୍ ଦେଲେ ଆରୁ ଖେଦି ଦେଲେ।
ତ ତମେ କେନେ ରହୁଛ? ଏଇଟା ଘର ଅଛି?
ଘର ଅଛି ସିଆଲପଲା ଆଜ୍ଞା।
ସିଆଲପଲାର ଘର ଅଛି?
ହଁ।
ସରକାର ତରଫରୁ ଇନ୍ଦିରା ଆବାସ ପାଇଛ?
ଇନ୍ଦିରା ଆବାସ ଆମକେ ନାଇଁ ଦେବାର ଆଜ୍ଞା, ମନ ନା ନାଇଁ।
କାଁ ଜି, କାଣା କହିଲେ?
ବୋଇଲେ ସେ ହେନ୍ତା ବିହା ବରପନ ହେଲେ ସିନା କେନ୍ ପିଲା ପାଇବା।
ହଁ।
ନାଇହେଲେ କେନ୍ତା ଆମେ ଦିଆଯିବା ବୋଲିକରି
କିଏ ହେନ୍ତି କହିଲେ?
ବିଡ଼ିଓ କେ କହିଲେ, ବିଡ଼ିଓ ବୋଲୁଛେ ସେନ୍ତା, ଆରୁ ତମେ କଲେକ୍ଟର ପାଖକେ ଯିବ ବୋଲେ ବି କଲେକ୍ଟର ଏଛେନ୍ ସେନ୍ତା ବୋଲୁଛେ।
ଓ, କଲେକ୍ଟର ବି ହେନ୍ତା କହିଲେ, ବିହା ହେଲେ ଯାଇକି ତମକେ ଘର ଦିଆଯିବ।
ବାଡ଼ି ଗୋଟେ ତ ଆଜ୍ଞା ଚେଷ୍ଟା କନି ଯେଟା ଅନଲାଇନ୍ କଲା ଯେ ବାଡ଼ି ଗୋଟେ ମିଳିଛି।
ଓହୋ, ଏଇ ବାଡ଼ି ଅନଲାଇନରେ ତମେ ମଗେଇଛ ନିଜେ ପଇସା ଦେଇକରି?
ହଁ, ଏଇଟା ଅନଲାଇନ୍ କଲା ମିଳିଛି।
ତମକେ କିଛି ନାଇଁ ମିଳିଲା? ବାଡ଼ି ଫାଡ଼ି, ସାଇକେଲ ଫାଇକେଲ କିଛି ନାଇଁ ଦି?
ଅନଲାଇନ୍ ନିଜେ କଲା ଯାଏ।
ଆଚ୍ଛା।
ବ୍ୟାଟେରୀ ସାଇକେଲ ବି ସୁବିଧା ଅଛି, ବ୍ୟାଟେରୀ ସାଇକେଲ ବି ଦେଉନାହାନ୍ତି।
ଅଛି, ତମ ବ୍ଲକରେ ଅଛି ସେ ସାଇକେଲ? ତମେ ଯୋଗାଯୋଗ କରିଥିଲ ବିଡ଼ିଓ କେ?
ଯୋଗାଯୋଗ କରିଥିଲୁ।
କାଣା କହିଲେ?
ସେମାନେ ବୋଲେ ନାଇଁ, ତମେ କଲେକ୍ଟର ଯାଅ ଆରୁ କଲେକ୍ଟର ଠାନକେ ଯାଅ, ଅଭିଯୋଗ କର, ସେମାନେ ଦେବେ ଭବାନୀପାଟଣାରେ।
ଆଚ୍ଛା, ତ ଏବେ ତମେ ସରକାର କାଣା ଦାବି ରଖୁଛ ତମରଟା?
ଆମର ଦାବି ବୋଲେ ଆଜ୍ଞା କାଣା କି ଆମକୁ ଘରଟେ ଦେଲେ ଆମେ ଭଲସେ ରହିପାରିବୁ, ଆଉ ଆମ ପାଇଁ ଭତ୍ତା ବି ବଢ଼େଇଲେ ଭଲ ହୁଅନ୍ତା, ଆଉ ଆମ ବ୍ୟାଟେରୀ ସାଇକେଲଟେ ଦେଲେ ଯେନିକି ବି ଯାଇପାରତୁ, କାହିଁକିନା ଏ ଗୁଡ଼େ ଚାଲି ବୁଲି ନେଇ ହେବାର୍ ନା, ବହୁତ ଅସୁବିଧା ହେଉଛି।
ଆମେ ଶୁଣୁଥିଲେ, ଯାହାକି ଦୁଇ ଜଣ ଭିନ୍ନକ୍ଷମ ଆପଣମାନଙ୍କୁ ସିଧାସଳଖ କହୁଥିଲେ ତାଙ୍କର ଯାହା ଅସୁବିଧା। ଦୁଇଟି ଆଶା ବାଡ଼ି ଆଉ 700 ଟଙ୍କା ଭତ୍ତାରେ ସେମାନେ ଚଳୁଛନ୍ତି। ଖଣ୍ଡିଏ ଘର ପାଇଁ ସେମାନେ ଏ ଅଫିସ ସେ ଅଫିସ ଦୌଡ଼ୁଛନ୍ତି, କିନ୍ତୁ କେହି ଶୁଣିବାକୁ ନାରାଜ। ତାଙ୍କୁ କହୁଛନ୍ତି ଯେ ବିବାହିତ ହେଲା ପରେ ହିଁ ଘର ଖଣ୍ଡେ ଦିଆହେବ। ତ ବର୍ତ୍ତମାନ ଏଇ ଅଭିଯୋଗ ଆମେ ଦେଖିଲୁ ଯେତେବେଳେ, ଆମେ ତ ତୁରନ୍ତ ତାକୁ ଭିଡ଼ିଓ କରିକିରି ନ୍ୟୁଜ୍ କରିବାକୁ ଚାହିଁଲୁ। କଲା ପରେ ପ୍ରଶାସନ ଏଥିପ୍ରତି କେତେ ଦୂର ଦୃଷ୍ଟି ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ମଦନପୁର ରାମପୁରରୁ ଅମିୟ କୁମାର ଶତପଥୀ, ଫୋକସ୍ ପ୍ଲସ୍।